ଓଡ଼ିଶାକୁ ବଢୁଛି ବାତ୍ୟା ଆଶଙ୍କା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 22 ତାରିଖରେ ଅବପାତ ଆଶଙ୍କା। 28 ଭୋରରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ସିତ୍ରାଙ୍ଗ। ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ର ପଶୁପାଳକଙ୍କ ଆକଳନ, ଓଡ଼ିଶାରେ ସିଧାସଳଖ ହୋଇନପାରେ ମାଡ଼। ଢେଙ୍କାନାଳରେ ଗଜଲକ୍ଷ୍ମୀ ଭସାଣି ବେଳେ ଗଣ୍ଡଗୋଳ। କଣ୍ଟା ନାଲି ଓ ବନମାଳୀ ପ୍ରସାଦ ସାହି ଭିତରେ ମାରପିଟ୍। ପୂର୍ବ ଶତ୍ରୁତାକୁ ନେଇ ଭସାଣି ବେଳେ ପଥର ମାଡ଼। ଦୁଇ ପୁଲିସ କର୍ମଚାରୀଙ୍କ ସହ 5 ଆହତ। ଡିଜେ ଗାଡ଼ିକୁ ଭାଙ୍ଗିଦେଲେ ଲୋକେ। ଏଣିକି ସବୁ ଆମ୍ବୁଲାନ୍ସ ପାଇଁ ଗୋଟିଏ ନମ୍ବର। 108ରେ କଲ୍ କଲେ ମିଳିପାରିବ ଘରୋଇ ଆମ୍ବୁଲାନ୍ସ ସେବା। ରାଜ୍ୟ ସରକାରଙ୍କର ଆମ୍ବୁଲାନ୍ସ ମ୍ୟାପିଂ ଯୋଜନା। ସାମିଲ ହେବ 5000 ଆମ୍ବୁଲାନ୍ସ। ଖୁବ୍ ଶୀଘ୍ର ଏନେଇ ହୋଇପାରେ ଘୋଷଣା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିରୋଧରେ ତେଜୁଛି ବିରୋଧ। ବେଜିଂ ସମେତ 7 ସହରରେ ଜିନପିଙ୍ଗ ବିରୋଧୀ ନାରା। ଖାଦ୍ୟ ଚାହୁଁଛୁ, PCR test ନୁହେଁ, ସ୍ୱାଧୀନତା ଚାହୁଁ, ଲକଡାଉନ ନୁହେଁ ଲେଖାଥିବା ବ୍ୟାନର ପ୍ରଦର୍ଶନ। ବିରୋଧ କରୁଥିବା ପ୍ରାୟ 1.5 ଲକ୍ଷ ଲୋକ ଗିରଫ। 24 ବର୍ଷ ପରେ କଂଗ୍ରେସ ପାଇଲା ଅଣଗାନ୍ଧୀ ସଭାପତି। ଶଶି ଥରୁରଙ୍କୁ ହରାଇ ମଲ୍ଲିକାର୍ଜୁନ ଖଡ଼ଗେ ନୂଆ ମୁଖିଆ। ଅକ୍ଟୋବର 26ରେ ନେବେ ଶପଥ। ଆଜି ସୋନିଆ ଗାନ୍ଧୀଙ୍କୁ ଭେଟି କରିବେ ଆଲୋଚନା। ଗାନ୍ଧୀ ପରିବାରର ଇସାରାରେ ଦଳ ଚଳାଇବେ ନା ସ୍ୱାଧୀନ ନିଷ୍ପତ୍ତି ନେବେ, ଉଠିଲା ପ୍ରଶ୍ନ। ଗ୍ରାମୀଣ ଉଦ୍ୟୋଗୀମାନଙ୍କୁ ନେଇ ସମ୍ବାଦ ଗ୍ରୁପର ଓଡ଼ିଶା 50ର ଦ୍ୱିତୀୟ ସଂସ୍କରଣ। ମହିଳା ସଶକ୍ତିକରଣ ପାଇଁ 5 ସୂତ୍ରୀ କୌଶଳ ଆପଣାଇବା ପାଇଁ ପରାମର୍ଶ ଦେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ହାତ ତିଆରି ଜିନିଷଗୁଡ଼ିକର ମାର୍କେଟିଂ ଉପରେ ଗୁରୁତ୍ୱ।